ତାହେଲେ କଥା କ'ଣ, ମୁଁ ଯେଉଁ ବାହାରକୁ ଯାଇଥିଲି, ତ ଯେଉଁ ବାହାରକୁ ଯାଇଥିଲି ମନ ଇଚ୍ଛା ସବୁ ଅର୍ଡ଼ର କରିଦେଇଛି, ଯେମିତିକି ଦେଖିପାରୁଥିବେ ସମସ୍ତେ। ତ ଏତିକି ସବୁ ଜିନିଷ ଅର୍ଡ଼ର କରାହେଇଛି, ଆହୁରି ବି ଅଛି, ଆସିବାର ଅଛି, ବାଟରେ ଥିବ, ଘର ଖୋଜୁଥିବ, ବୁଝିପାରୁଛନ୍ତି ତ? ଘଟଣାଟି ହେଲା, ଦୁନିଆ ଗାଳି ଶୁଣି ସାରିଲେଣି ମାଆଙ୍କଠୁ ଯେ କାହିଁକି ଏତେ ଜିନିଷ ଅର୍ଡ଼ର କରୁଛୁ, ତୁ ତୋର ସୁଟିଂକୁ ପଳାଉଛୁ, ଦିନବେଳା ଆସିକି ଗୋଟେ ବେଲ୍ ମାରିଦେଉଛନ୍ତି, ମ୍ୟାଡ଼ାମ୍ ଆଉ ଲିପି ମ୍ୟାଡ଼ାମଙ୍କର ପାର୍ସଲ ଆସିଛି ନିଅନ୍ତୁ। ମା କହୁଛନ୍ତି ଘରୁ ପଳାଅ, ଦରକାର ନାହିଁ କିଛି ଜିନିଷ ଦବା, ମାନେ ସେଟା COD ଯଦି ଅଛି ପଳାଅ, ଯଦି ପେମେଣ୍ଟ ହେଇସାରିଛି ଦିଅ। ମାନେ ଏମିତି ସବୁ ହେଉଛି। କିନ୍ତୁ କ'ଣ କରିବା, ଝିଅ ପିଲାମାନଙ୍କର ଏଇଟା ହେଉଛି ଜନ୍ମଗତ ମାନେ ଅଧିକାର ଯେ ସେମାନେ ଯାହା ବି ହେଇଯାଉ ସପିଂ ତ ନିହାତି କରିବେ। ସପିଂ ନ କଲେ ଆମର ଜୀବନ ଅଧୁରା ନା କ'ଣ କହୁଛନ୍ତି ସାଙ୍ଗମାନେ? ମୁଁ ଠିକ୍ କହୁଛି ନା? ସପିଂ କରିବା ଟାଇମ୍ଟା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଯେତେବେଳେ ମୋ ମୁଡ୍ ଖରାପ ଥାଏ, ମୁଁ ଚିଡ଼ଚିଡ଼ ହେଇକି ଥାଏ, ବୋର୍ ହେଉଥାଏ ବା ମନ ଦୁଃଖ ଥାଏ, ସେତେବେଳେ ମୁଁ ସପିଂ କରେ। ଆଉ ସେଇଟା ବି ରାତି ଟାଇମ୍ରେ। ରାତି ଟାଇମ୍ରେ ନିଦ ମାଡ଼ୁଥିବ ଆଉ ସେଇ ଟାଇମ୍ରେ ମନ ଇଚ୍ଛା ସପିଂ କରି ହେଇଯାଏ, କିଛି ବୁଝା ପଡ଼େନି। ଯେତେବେଳେ ପଇସା ସରିଯାଏ ଆକାଉଣ୍ଟରୁ, ସେତେବେଳେ ମନେ ପଡ଼େ ଯେ ଆରେ ଆରେ ଏତେ ଟଙ୍କା ସରିଗଲା, କ'ଣ ମୁଁ କଲି ଏତେ ଟଙ୍କାର? ତାପରେ ମନେ ପଡ଼େ ଯେ ଆଚ୍ଛା ମୁଁ ସପିଂ କରିଛି। ମୋ ଭଳିଆ କିଏ କିଏ ସବୁ ଅଛ କମେଣ୍ଟ ବକ୍ସରେ କମେଣ୍ଟ କର। ଚାଲ ଏବେ ଦେଖିବା, ଅନବକ୍ସିଂ କରିବା କ'ଣ କ'ଣ ସବୁ ଅଛି। ମୁଁ ବି ନିଜେ ଜାଣିନି, ମୋର ବି ମନେ ନାହିଁ ମୁଁ କ'ଣ ସବୁ ଅର୍ଡ଼ର କରିଛି। ପ୍ରଥମେ ଏଇଟାକୁ ଆଗ ଖୋଲିବା, ହେଲା? ଏଇଟାକୁ ଆଗ ଖୋଲିବା, କ'ଣ ୟା ଭିତରେ ଅଛି ଦେଖିବା।
ଏମିତି ଖୋଲିବ ଯେମିତି ତମକୁ ଯଦି ପସନ୍ଦ ନ ଆସିଲା ବା କିଛି ରଙ୍ଗ ଆଇଟମ୍ ପଳେଇ ଆସିଥିବ, ତାକୁ ପୁଣି ଆଉଥରେ ବନ୍ଦ ବାନ୍ଦ କରିକି ଫେରେଇ ଦେଇପାରିବ। ମନ ଇଚ୍ଛା ଜମା ଖୋଲିବନି ଆଉ ତା ଭିତରେ ସବୁ ବିଲ୍ ଗୁଡ଼ାକ ଜମା ହଜେଇବନି, ହେଲା? ହଜେଇଲେ ନିଜେ ହିଁ ହଇରାଣ ହେବ। ଓଜନିଆ ଅଛି ତ, କ'ଣ ଅଛି ତା ଭିତରେ?
ଖୋଲିବାକୁ ମଜା ଲାଗେନି? କ'ଣ ଆସିଥିବ? ନିଦ ବି ହୁଏନି ମୋତେ ଯଦି ପାର୍ସଲ ଆସିଥିବ। ସାଙ୍ଗେ ସାଙ୍ଗେ ରାତି ଅଧ ହେଲେ ବି ମୁଁ ଖୋଲିବି। ଓହ କି ସୁନ୍ଦର କାଗଜ ଭର୍ତ୍ତି ହେଇଛି ଦେଖନ୍ତୁ। କ'ଣ ଲୋ ଏଇଟା? ଆରେ ହରିଣ, ହରିଣ ନଦୀଏ ଧରା, ସେଇଆ ତ ଗୀତରେ ସେମିତି ଗୀତଟା ତ ଠିକ୍ ଗାଉଛି ତମେ। ହଁ, ମୁଁ ଏଇଟା ଅର୍ଡ଼ର କରିଥିଲି। ଇଏ ବଢ଼ିଆ ହେଇଛି, ଭଲ ଆସିଛି ତ। ଆଚ୍ଛା, ଏଇଟା ଏଇଠି ଏମିତି ଲାଗିବ, ଏମିତି ଲାଗିବ, ଏମିତି ଲାଗିବ, ଏମିତି ଲାଗିବ। ଆଚ୍ଛା, ଏମିତି ଲାଗିବ। କାହେଁ ହୋଲ୍ ତ ନାହିଁ, ଲାଗିବ କେମିତି? ଏ ମା, ହଉ ଦେଖିବା। ତାର ଦିଟା କାନ। ପ୍ୟାକିଂ ଭଲ ହେଇଛି, ଭଲ କରିଛନ୍ତି ପ୍ୟାକିଂ। ତ ଖୋଲିଲି ଯେ ହରିଣ ବାହାରିଲା ଭିତରୁ। ଗୋଟେ ଅସୁବିଧା ହେଇଯାଇଛି ଏଇଆ, ମୁଁ ବୁଝିପାରୁନି ସେମାନେ ପ୍ୟାକିଂ କଲାବେଳେ ଏମିତି କାହିଁକି ଦେଖିକି ପ୍ୟାକିଂ କରିନାହାନ୍ତି। ଏ ହରିଣର ମୁଣ୍ଡ ଦେଖୁଛନ୍ତି ନା, କ୍ୟୁଟ୍ ହେଇଛି, କିନ୍ତୁ ତା ପଛପଟେ କରାହେଇଛି ଏମିତି ହୋଲ୍ ଟଙ୍ଗେଇବା ପାଇଁକି। କିନ୍ତୁ ଆଉ ଗୋଟେ ଯେଉଁ ହରିଣଟା ଅଛି ୟାର ନାହିଁ, ତ ମୁଁ ୟାକୁ କେମିତି ଲଗେଇବି ଭଗବାନ ଜାଣିଛନ୍ତି କେମିତି ଲଗେଇବି। ମା ହିଁ ଯାହା ମୋତେ ଆଇଡ଼ିଆ ଦେବେ। ସବୁ ଦେଇଛି, ଆସୁ ଆସୁ ଆଉ ଗୋଟେ ଜିନିଷ ହେଇଗଲା। ଯେଉଁ ସବୁ ମୁଣ୍ଡ ଗୁଡ଼ା ତାର, ଆଉ କାହାକୁ କହିବି, ଯେଉଁ ମୁଣ୍ଡ ଗୁଡ଼ାକ ଲାଗିଛି ଏମିତି, ମୁଁ ତ ହରିଣ ଭଳିଆ ଦେଖାଯାଉଛି। ତ ମୁଣ୍ଡର ତାର ଗୋଟେ, ଏଟାକୁ କ'ଣ କୁହନ୍ତି? ସିଂହ, ସିଂହ କୁହନ୍ତି ନା ଶୁଣ୍ଢ କୁହନ୍ତି, କ'ଣ କୁହନ୍ତି ୟାକୁ? ହଁ, ଏଇ କ'ଣ କୁହନ୍ତି ରେ ୟାକୁ? ସିଂହ କୁହନ୍ତି ଟି? ହଁ, ସିଂହ। ତୋର ଯେଉଁ ସିଂହ ହେଇଛି, ଏଇ ଯେଉଁ ସିଂହର ଗୋଟେ ପାର୍ଟ ଭାଙ୍ଗି ଯାଇଛି, ଆଉ ସେ ପାର୍ଟଟା ଏଇଟା ଯେଉଁ ଭାଙ୍ଗି ଯାଇଛି ଏ ପାର୍ଟଟା, ଏବେ ଏଇ ପାର୍ଟକୁ ବସିକି ମହେଶ୍ୱର ଯୋଡ଼ିବ। ଆଉ କିଏ ଫେରଉଛି? ୟାକୁ ମୁଁ ଲଗେଇଦେବି ନିଜେ ନିଜେ, ଫେଭିକ୍ୱିକ୍ରେ ଲଗେଇଦେବି। ହେଲା ରିପେୟାରିଂ। ଆମର ବାଲିଯାତ୍ରାରୁ କେତେ କ'ଣ ସପିଂ ହେଇଛି, ଝାଡ଼ୁ, କୁଲା, ଶୁଖୁଆ, ମୋ ମା ପୁରା ହାଲିଆ ହେଇଯାଇଛନ୍ତି ପାଇଁକି ତାଙ୍କୁ ମୁଁ ଖାଇବାକୁ ଦେଇକି ତାକତବର ବନଉଛି, ଶକ୍ତିଶାଳୀ ବନଉଛି।
ବାଦାମ ଆସିଛି, ପିଆଜ, ଆଳୁ।
ଆଉ ସେଇଟା ବାଲିଯାତ୍ରାରୁ ଆସିଛି।
ବାଲିଯାତ୍ରା ପଡ଼ିଆରୁ ଆଣିଲି।
ଏ ନୁଡଲ୍ସଟା କେମିତି ହେଇଛି କୁହ? Vegetable noodles.
ପୁରା ୟମ୍ମି।
କହିଦେଲା ଆଉଥରେ।
Yummy, yummy, yummy.
ଆଉ ଏଗୁଡ଼ା ବି ବାଲିଯାତ୍ରାରୁ ଆସିଛି। ଖାଲି ଏଇଟାକୁ ଦେଖିକି ଖୁସି। କିଏ ଆଉଥରେ ମୋର ପାର୍ସଲ ଆସିଲା କିରେ? ମହେଶ୍ୱର, ତୋ ମୁଣ୍ଡ ଭଳିଆ ଦେଖାଯାଉଛି ରେ। ବଢ଼ିଆ ଦିଶୁଛି ରେ, ବଢ଼ିଆ ଦେଖାଗଲା। ସେଇଟା ତୁ କହ, ତୁ କହ। ଗୋଟେ ମୁଣ୍ଡ ଖର୍ଚ୍ଚ କର ହରିଣ ଭଳିଆ। ଆରେ ତା କାନ ଲଗେଇନୁ ତୁ। ଯେମିତି ତୋର କାନ ନାହିଁ, ତତେ କିଛି ଶୁଭୁନି, ସେମିତି ତୁ ହରିଣର ବି କାନ ବାହାର କରିଦେଇଛୁ, ଲଗେଇନୁ। ହେଲା, ତତେ କିଛି ଶୁଭେନି ନା, ଠିକ ସେମିତି ତାର ବି କାନ ରଖିନୁ।
ଶୁଭୁନି କୁହନି, ସମସ୍ତେ କହିବେ ଶୁଭୁନି ତ ଶୁଭୁନି।
ଦେଖା, ଏବେ ବୁଲା, ଦେଖିଲେ ତୋର କେଡ଼େ ସୁନ୍ଦର କାନ, ବଢ଼ିଆ ଦେଖାଗଲା। ପ୍ୟାକିଂ କ'ଣ କିରେ ଏତେ? ଗିଫ୍ଟ ପ୍ୟାକ୍ ଖୋଲିଲା ଭଳିଆ ଲାଗୁଛି ମତେ। ଓହୋ, ଏଇଟା ଷ୍ଟାଣ୍ଡଟା ଆସିଛି। ମୁଁ ଯୋଉ ଆଣ୍ଡାମାନ ନିକୋବର ଯାଇଥିଲି, ସେଇଠୁ କିଛିଟା ଜିନିଷ ନେଇକି ଆସିଛି। ତାକୁ ସଜାଡ଼ିବା ପାଇଁ କି ଘରେ ଜାଗା ହେଲାନି, ସେଇଥିପାଇଁ କି ଏଇ ଷ୍ଟାଣ୍ଡଟା ଆଣିବାକୁ ପଡ଼ିଲା। ତା ଦେହରେ ମୁଁ ସବୁ ରଖିବି ସଜେଇକି। ଏଇଟା ମହେଶ୍ୱର ସଜାଡ଼ିବ, ମାନେ ଫିଟିଂ କରିବ, ତା କାମ। ହଉ, ୟା ଭିତରେ କ'ଣ ଅଛି? ଏଇ ନାଇକାଟା ଖୋଲିବ। ନାଇକାରେ ସବୁ କସ୍ମେଟିକ୍ସ ଆସିଥିବ। କାଗଜ, କାଗଜ।
ଡଙ୍ଗା କରି ଭସେଇବେ।
ଏଇଟା ଗୋଟେ ଆସିଛି। ଏଇଟା ଆସିଛି ୱିଣ୍ଟର କ୍ରିମ୍। ସବୁ ରଖା ହବ। କ'ଣ କ'ଣ ସବୁ ଆସିଛି? କାଗଜ, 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 କାଗଜ। ମାର କଚି ପୁଅ ବାହାର, ମାନେ ମାଙ୍କ ପାଇଁ ଆସିଛି ସାବୁନ। ପୁରା କେତେଟା ସାବୁନ ଦେଖନ୍ତୁ। ବାସ୍ ଏତିକି। ଏବେ ଦେଖିବା ନେକ୍ସଟ। ଏତେ ବଡ଼ ପେଟି ଭିତରେ ବାସ୍ ଏତିକି ହିଁ ଜିନିଷ। ହଉ, ଆଉ ବାକି ମୁଁ ଦେଖେ, ଖୋଲେ କ'ଣ କ'ଣ ଅଛି।
ଏଇଟା ବି ମୋର, ସେ ଲିକ୍ୱିଡଟା ବି ମୋର। କୁଆଡ଼େ ଗଲା ସେଟା? ବଡ଼ଟା ଆସିଥିଲା, ଏଟା କୁଆଡ଼େ ରଖିଲୁ? ହଁ, ସେଇଟା ବି ମୋର। ହଁ, ଏଇଟା ବି ମୋର। ଆରେ, କି ଆଶ୍ଚର୍ଯ୍ୟ କଥା!
ମାନେ ମଣିଷ ଯେମିତିଆ, ଆଇଟମ୍ ବି ସେମିତିଆ।
ଆଉ
କ'ଣ ଅଛି? ହଁ, ଓକେ, ହେୟାର ସେରମ୍। ଦେଖିବା ଏଇଥିରେ କ'ଣ ଅଛି। ଡଷ୍ଟିଂ କରିବା ପାଇଁ ସବୁ ଆସିଛି।
ଆଉ ଗୋଟେ ମଗେଇଲେ।
ହଁ, ଗୋଟେ ଘର ପୋଛା ପାଇଁ ଅଛି, ଗୋଟେ ଡଷ୍ଟିଂ କରିବା ପାଇଁ ସବୁ ଆସିଛି। ଏଗୁଡ଼ା ସବୁ ଏମିତି ଡଷ୍ଟିଂ।
ଗାଡ଼ି ପାଇଁ।
ଗାଡ଼ି ପାଇଁ ଅଛି ବା ସେମ୍ଟା। ଏମିତି ସବୁ ସଫା ହବ। ହେଲା, ସେଇଥିପାଇଁ ଆସିଛି। ଓକେ, ବଢ଼ିଆ ଜିନିଷଟା ଏଇଟା ଆସିଛି। ଏଇଟା ମାଆଙ୍କର ଫରମାଇଶ ଥିଲା, ମୁଁ ଆଣିଲି। ମୁଁ ଗାଡ଼ି ପାଇଁ ଯେଉଁ ଆସିଥିଲା, ସେଟା ମା ଦେଖିଲେ, କହିଲେ ଯେ ଏଇଟା ମୁଁ ରଖିଲି, ତୁ ତୋର ଗାଡ଼ି ପାଇଁ ନେଇକି ଆ ବୋଲି କହିଥିଲେ। ତ ମୁଁ କହିଲି ନାଇଁ, ଗାଡ଼ି ପାଇଁ ସେଇଟା ଥାଉ, ମୁଁ ତମ ପାଇଁ ଆଉ ଗୋଟେ ନେଇ ଆସୁଛି। ଖାଲି ପଇସା ଖର୍ଚ୍ଚ କେମିତି ହେବ, ମୋ ମା ତାର ବାଟ ବାହାର କରିଛନ୍ତି। ବର୍ତ୍ତମାନ ପାଇଁ କି ଏତିକି ଖୋଲା ହେଲା ସବୁ, ଅନବକ୍ସିଂ ହେଇକି ଦେଖିଦେଲେ ଆପଣମାନେ କ'ଣ ସବୁ ଆସିଛି। ଆହୁରି ବାକି ପାର୍ସଲ ଆସିବାର ଅଛି, କମିଂ ସୁନ୍ରେ ଅଛି ସିଏ। ମା ନିଅ, ତମ ପାଇଁ ଆଣିଦେଇଛି, ସଫା କରିବ।
ଏଇଗୁଡ଼ା ସବୁ ସବ ଚଉତିକି ରଖ। ଖାଲି ଏଇଗୁଡ଼ା ଅନଲାଇନରୁ ଆଣିକି ଗୋଟେ ନାଟକ ଚଲେଇଛି। ରଖ, ତୁ ରଖ ସେଇଟା, ଦେ, ଏଇଟା ମୋତେ ଦରକାର ଅଛି, ଦେ ବାସ୍।
କର।
ସେଇଟା ମା କ'ଣ ହବ?
ହଁ।
ସେଇଟା କ'ଣ ହବ?
ଫାଷ୍ଟ ତୋତେ ଝାଡ଼ିବି ହେଲା, ତାପରେ ଲିପିକୁ ଝାଡ଼ିବି, ତାପରେ ମୁଁ ଝାଡ଼ି ହେବି, ତାପରେ ଘରଟାକୁ ଏମିତି ଏମିତି ଝାଡ଼ିବି।
ଇଏ ହେଉଛି ମାର ମମତା। ଆପଣମାନେ ଦେଖୁଛନ୍ତି ତ ମୋ ମା ମୋତେ କେତେ ଭଲ ପାଆନ୍ତି। ଇଏ ହେଉଛି ମାର ମମତା। ଷ୍ଟାଣ୍ଡଟା ତାହେଲେ ଏମିତି ଦେଖାଗଲା ଫାଇନାଲି ନା?
ଦିଟା କଲର ଅଛି, କିନ୍ତୁ ଆମେ ରଖିଲେ ଗୋଟେ ଧଳା କଲରଟା। ଦିଟା କଲର ଅଛି, କିନ୍ତୁ ମୁଁ ଧଳା କଳା ପିଲାଟା ନା, ଧଳା କଲର।
ମେସେଜ କରିଦେ।
ବଢ଼ିଆ ଷ୍ଟାଣ୍ଡଟାରେ। ୟା ଉପରେ ଆଉ ଗୋଟେ ଅଛି ନା? ହଁ, ବାସ୍ ଦେଖିଲୁ, 1, 2, 3, 4, 5, ପାଞ୍ଚଟା ଲେୟାର ଅଛି। ଓକେ, ଇଏ ହେଉଛି ଫାଇନାଲ ଲୁକ୍। ଦେଖିଲେ ସାଙ୍ଗମାନେ, କେମିତି ଲାଗୁଛି କହିଲେ? ଏସବୁ ଜିନିଷ ମୁଁ ଆଣିଥିଲି ଆଣ୍ଡାମାନ ଆଣ୍ଡ ନିକୋବରରୁ। ତ ଆପଣମାନଙ୍କୁ କେମିତି ଲାଗୁଛି? ଏଇ ଦୁଇଟା ମୁଁ ଆଣିନି, ଏ ଦୁଇଟା ଥିଲା, ଏଇ ଉପର ତିନିଟା ମୁଁ ଆଣିଛି। ଭଲ ଲାଗୁଛି ନା ନାହିଁ ମୋତେ ଟିକେ କହିଲେ। ହଉ, ମା ଯେତିକି ଲୁଗା ମୋତେ ଦେଇଥିଲେ, ମୋ ମୁହଁ ଉପରେ ଫୋପାଡ଼ି ଦେଇଥିଲେ, ମୁଁ ସେ ସବୁ ଲୁଗାକୁ ଚଉତି ଦେଇଛି। ଦେଖନ୍ତୁ, ଭଲ ପିଲା ମୁଁ, ଭଲ ପିଲା। ତାହେଲେ ଆଜି ରବିବାର, ଛୁଟି ଦିନ, ଘରେ ଆଜି ଗୋଟେ କ'ଣ ହେଇଛି, କ'ଣ ହେଇଛି ଚାଲନ୍ତୁ ଦେଖିବା। ଇଏ ହେଉଛି ଚିକିନି, ଚିକିନି ଚମେଲି, ଦେଶୀ ଚିକିନି। ବୁଝିଲେ ତ ସାଙ୍ଗମାନେ, ଇଏ ହେଉଛି ଦେଶୀ ଚିକିନି। ଆଜି ହେଇଛି ଆମର ଦେଶୀ ଚିକିନି, ଆଉ ଦେଶୀ ଚିକିନି ବନେଇଛନ୍ତି ଚିକିନି ଚମେଲି। ଚିକିନି ଚମେଲି ଦେଶୀ ଚିକିନି ବନେଇଛନ୍ତି।
ଦେଶୀ ଚିକେନର ଝୋଳ।
ଲାଳ ବାହାରୁଛି କି?
ଦେଶୀ ଚିକେନର ଝୋଳ ଖାଇବ, କମ୍ବଳ ଘୋଡେଇକି ଶୋଇବ, ଆଉ କିଛି ଦରକାର ନାହିଁ। କାମ ଦବ ବାହାର ଦବ, କାମ କରୁଛି ଆଉ।
କାମ କରିବାନି ନେଇକି ଏମିତି ହୁଅନ୍ତାନି, ଏମିତି କରିଦେଲେ ସବୁ ପଳେଇ ଆସନ୍ତା।
ଆଉ ଏମିତି କଲେ ତ ତୋର ପଳେଇ ଆସୁଛି, ମୁଁ କରିଦଉଛି ପରା।
ଏଁ?
ବନ୍ଦନା ବା।
କେତେବେଳେ ଏମିତି କରିଦେଲେ ପଳେଇ ଆସୁଛି କି?
ଏମିତି କରିକି ଏବେ ଡୁଡୁନ ପଳେଇଥିଲା ଯେ ମୁଁ ଟେନସନରେ କାନ୍ଦି ପକେଇକି ମୋର ଅବସ୍ଥା ନାହିଁ। ଡୁଡୁନଟା କୁଆଡେ ପଳେଇଥିଲା, 2ଟା ବେଳେ ଡୁଡୁନ ଆସିକି ଘରେ
କୁଆଡେ ସେ ଯିବ ମ, ତ ସାଙ୍ଗମାନଙ୍କ ସହିତ ଖେଳୁଛି।
ସେ କହିବା କଥା କହିନି କିଛି।
ସେଟା ସେ କହିନି, ସେଟା ବଦମାସି କରୁଛି। ସେଟା ମାଡ଼ ଦରକାର, ଖାଲି ବାନ୍ଧିଦବ ଗଛରେ, ବାଡେଇବ ଧରିକି। କଣ ପିଇସି ମୋର ଏମିତି କଣ କହୁଛନ୍ତି? ତାହେଲେ ସାଙ୍ଗମାନେ, ଆଜି ଆମର ହଉଛି ଦେଶୀ ଚିକିନି, ଆଉ ଚିକିନି ବନଉଛନ୍ତି ଚିକିନି ଚମେଲି, ମାନେ ଆପଣ ସମସ୍ତଙ୍କର ଫେଭରେଟ୍ ବନ୍ଦନା ମା ଆଉ ମୋର ମମ୍, ମାନେ ମୋ ମା। ହଉ, ଘରେ ଥିଲେ ଏଇଟା ଗୋଟେ ମୋ ପାଇଁକି ବହୁତ ହି ଭଲ ସୁଯୋଗଟି ମିଳେ, ମା ହାତ ରନ୍ଧା। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଅଛି, ସେଇଟା ହେଲା ମୁଁ ଗୋଟେ ଜିନିଷ ବି ବନଉଛି। କ'ଣ ବନଉଛି ସେଇଟା ଟିକେ ସମୟ ପରେ ଆପଣମାନଙ୍କୁ ଦେଖେଇବି। କି ସୁନ୍ଦର ଦେଖାଯାଉଛି ଲୋ, ବଢ଼ିଆ। ଓକେ, ଏବେ ଏଇ ଯେଉଁ ଚାରିଟା ଲେଗ୍ ପିସ୍ ଅଛି, ଏ ଚାରିଟା ଲେଗ୍ ପିସ୍କୁ ଆମେ ମ୍ୟାରିନେଟ୍ କରିଦେବା। ଚିକେନ୍ ଭିତରେ ଅଦା ରସୁଣର ପେଷ୍ଟ ପକେଇଲି, ବାସ୍ ଏତିକି ପକେଇବା। ଦହି ବି ମୁଁ ପକେଇଦେଲି। ଓକେ, ୟା ଭିତରେ ଟିକେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଇଛି, ଟିକେ ଜିରା ଗୁଣ୍ଡ ଦେଇଦେବା। ଏଇଟା ହେଉଛି ଧନିଆ ଗୁଣ୍ଡ, ଟିକେ ଛିଞ୍ଚିଦେବା। ଲଙ୍କା ଗୁଣ୍ଡ ବି ଛିଞ୍ଚି ଦେଇଛି। ଏବେ କ'ଣ କରିବା, ଏ ସବୁ ପେଷ୍ଟକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଯେଉଁ ହାତଟା ପୋଡ଼ିବ, ଲଙ୍କା ଦେଇକି ବଟା ହେଇଛି, ସେଇଟା ପୋଡ଼ିଲେ ଗୋଟେ ପୋଡ଼ିବ, ଆଉ ଏତେ ଖାଇବ ଆଉ ନ ପୋଡ଼ିଲେ କେମିତି ହେବ ନା କ'ଣ କହୁଛନ୍ତି ସାଙ୍ଗମାନେ? ହଁ ସାଙ୍ଗମାନେ, ମୁଁ ଟିକେ ତେଲ ବି ତା ଦେହରେ ଦେଲି, ଭୁଲି ଯାଇଥିଲି କହିବା ପାଇଁକି, ତେଲ ବି ଟିକେ ଦେଇଦେଇଛି। ଏବେ ୟାକୁ ଆମେ ଭଲକି ମିକ୍ସ କରିଦେଇଛେ, ଭଲକି ମ୍ୟାରିନେଟ୍ ମୁଁ କରିଦେଲି। ଏବେ ୟାକୁ ରଖିଦେବା। ବର୍ତ୍ତମାନ କ'ଣ କରିବା, ଏଇ ମ୍ୟାରିନେଟ୍ କରିଥିବା ଚିକେନକୁ ଗ୍ରିଲ୍ କରିବା ପାଇଁ ରଖିଦେବା। ଦେଖିବା ଚିକେନ୍ ଆମର କେତେ ଦୂର ଗଲା। ମୁଁ ଟିକେ ଚେକ୍ କରିଦିଏ। ମା ତ ରାନ୍ଧୁଛନ୍ତି ଓକେ, କିନ୍ତୁ ମୁଁ ଟିକେ ଚେକ୍ କରିଦିଏ। ମୁଁ ଯଦି ଚେକ୍ ନ କରିବି ପୁଣି ଅସୁବିଧା ହେବ ନା, ସେଟା ବୁଝିବା କଥା ସମସ୍ତେ। ଓକେ, ଓହୋ, ଚାଙ୍ଗା ହେଇଛି ମା, ଆହୁରି ହବ ନା? ହଁ, ଓକେ, ଗ୍ରିଲ୍ଡ ହେଇଗଲା। ଓ ମାମା, ଓ ଓ ଓ ଓ, ଡନ୍। ମଝିରେ ମୁଁ ୟାକୁ ଓଲଟ ପାଲଟ ବି କରିଥିଲି, ସୋ ଏକଦମ ସେ ପରଫେକ୍ଟଲି ଗ୍ରିଲ୍ଡ ହେଇଛି, ଲଭଲି।
ଚିକେନ୍ ଆମର ରେଡ଼ି, ଚିକେନ୍ ଗ୍ରିଲ୍ଡ ବି ହେଇଗଲା, ଇଆଡ଼େ ଚିକେନ୍ ଝୋଳ ବି ରେଡ଼ି। ମୁଁ ଆଜି ଚଣା ଶାଗ କରିଛି, ଦେଖେଇ ଦିଅ, ଦେଖିଦିଅନ୍ତୁ। ଏଇ ମା ଉଠୁ, ଚଣା ଶାଗ ବି ହେଇଛି। ଓକେ, ଘୋଡ଼ିଦେବା। ଆଉ ଆଜି ମୁଁ ହାଣ୍ଡିରେ ଭାତ କରିଛି, ପେଜ ନିଜେ ଗାଳିକି ଭାତ କରିଛି। ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବଟ୍ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓକୁ। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସିଛନ୍ତି, ମୁଁ ସବୁବେଳେ ଯେମିତି କୁହେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ଆପଣମାନଙ୍କୁ ଏମିତି ମଜେଦାର ଭିଡ଼ିଓ ଦେଖିବା ପାଇଁ କି ଚାନ୍ସ ମିଳିବ। ଓକେ, ମୁଁ ଏବେ ଚାଲିଲି, ଫ୍ରେଶ୍ ହେଇଯିବି, କାହିଁକିନା ସବୁ ଆଇଁଷ ଫାଇଁଷ ରୋଷେଇ ଯେହେତୁ ହେଇଛି, ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆସିବୁ, ଆରାମସେ ବସିକି ଲଞ୍ଚ ଖିଆ ହବ। ଆମେ ଆମର ଲଞ୍ଚ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଓକେ, ବାଏ ବାଏ। ଭିଡ଼ିଓ କେତେବେଳେ ଅପଲୋଡ଼ ହେବ ମୁଁ ଜାଣିନି, ଯେତେବେଳେ ବି ଅପଲୋଡ଼ ହେବ ଏନ୍ଜୟ କରିବେ। Love you all. Lipstick କେଡ଼େ କୁନିଟେ ହେଇଛି ଲିପଷ୍ଟିକ୍, ହୁଡାର ମିନି ଲିପଷ୍ଟିକ୍ କେତେ କ୍ୟୁଟ୍ ହେଇଛି ନା? ଖୋଲିବା, ଦେଖିବା, ଏବେ ଟ୍ରାଏ କରିବା ଲିପଷ୍ଟିକ୍ଟା। ରେଡ୍ ଲିପଷ୍ଟିକ୍ଟା ଆଣିଛି। ହଁ, ଓ ସଲିଡ୍ ରେଡ୍। ବଢ଼ିଆ ରେଡ୍ଟା। ମୁଁ ଲିପ୍ ଗ୍ଲସ୍ ଲଗେଇଛି, କିନ୍ତୁ ଏଇଟା ମ୍ୟାଟ୍ର। ନାଇସ୍। ଓକେ, ଏଇଟା ସାମ୍ପୁ ଆସିଯାଇଛି ଆଉ ଲିପଷ୍ଟିକ୍ ଆସିଛି। ଅନଲାଇନ୍ ସପିଂ ଆହୁରି ସରିନି, ଆହୁରି ଅଛି, ଆସୁଛି, ଧୀରେ ଧୀରେ ଆସୁଛି। ତ ସକାଳେ ଯେତିକି ଜିନିଷ ଆସିଥିଲା, ଏବେ ସନ୍ଧ୍ୟାରେ ଏତିକି ଆସିଲା। ଲିପଷ୍ଟିକ୍ଟା କେମିତି ଲାଗୁଛି ନିହାତି ଜଣେଇବେ। ହୁଡା ଲିପଷ୍ଟିକ୍ ଆଉ ହୁଡାର ମିନିଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ହୁଡାର ମିନିଟା ମୋତେ ବହୁତ ହି ବଢ଼ିଆ ଲାଗୁଛି ଲିପଷ୍ଟିକ୍ଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ନିଶ୍ଚୟ। ଓକେ,